ଆଜି ଆମେ ପୁଣି ଥରେ ଚାରି ମୂର୍ତ୍ତି ବାହାରି ଆସିଥିଲୁ ଓଳାଶୁଣି ମେଳା ବୁଲିବାକୁ। ଫାଷ୍ଟ ଭିଡ଼ିଓରେ ଆପଣ ଏତେ କମ୍ ଭଲ ପାଇବା ଦେଇଛନ୍ତି ଯେ ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିଦେଉଛି। ଭିଡ଼ିଓ ଏମିତି କରି କରି ଲାଷ୍ଟକୁ ଆମେ ପହଞ୍ଚିଗଲୁ ଓଳାଶୁଣି ମେଳାରେ। ତାପରେ ଆମେ ଚାରି ମୂର୍ତ୍ତି ବାହାରିଗଲୁ ଉପରକୁ ଯିବା ପାଇଁ। ଭାଇ, ପାହାଡ଼ ଉପରକୁ କାମ କିନ୍ତୁ କିଛି ନଥିଲା, ଖାଲି ଟିକେ ଷ୍ଟାଇଲ୍ ମାରି ହେବାକୁ ଆସିଥିଲୁ।
ବି ରାସ୍ତା ଅଛି, ଖାସ୍ ଗୋଟେ ଅତି ମୁଣ୍ଡୁରା ଲୋକ।
ତାପରେ ଆମେ ଟିକେ ଠୁମୁକ ଠୁମୁକ ହେଇକି ଗୋଡ଼ ଅଣ୍ଟା ହାତ ଧରିକି ଉପରକୁ ଉଠି ଯାଇଥିଲୁ। ଫାଇନାଲି ଆମେ ପହଞ୍ଚି ବି ଯାଇଥିଲୁ ମନ୍ଦିର ପାଖରେ। ଠାକୁରଙ୍କ ପାଖରେ ଏମିତି ବୁଲୁ ବୁଲୁ ତାପରେ ଦେଖାଗଲା ଆମ ଗାଁ ଝିଅ ତା ସାଙ୍ଗର ଭାଉଜ ସହ। ତାପରେ ଆମେ ଟିକେ ଥଟ୍ଟା ମଜା କରିଦେଲୁ। ତାପରେ ମୁଁ ଟିକେ ଟିଙ୍ଗ ଟିଙ୍ଗ ହେଇକି ଚାଲି ଯାଇଥିଲି ଫଟୋ ଉଠେଇବାକୁ। ଫଟୋ ଉଠେଇ ସାରିବା ପରେ ତାପରେ ଆମେ ଚାଲି ଯାଇଥିଲୁ ପ୍ରସାଦ ଖାଇବା ପାଇଁ। ଦେଖିପାରୁଥିବେ ଯେତିକି ଲୋକ ଆମ ସେ ହେଉଛି, ସତରେ ବହୁତ କଷ୍ଟ ସେମାନେ କରିଛନ୍ତି, ଦେଖିପାରୁଥିବେ। ଆଉ ଇଏ ହେଉଛି ମୋ ସାଙ୍ଗ, ଦେଖିପାରୁଥିବେ ପୋଜ୍ ଆଉ ସ୍ମାଇଲ୍ ଦେବାରେ ଇଏ ଟିକେ ଆଗରେ। ତାପରେ ପ୍ରସାଦ ଦେବା ପୂର୍ବରୁ ଠାକୁରଙ୍କ ପାଖରେ ଏଇଭଳି ଟିକେ ହରିବୋଲ ପଡ଼େ। ବହୁତ ସମୟ ଠିଆ ହେବା ପରେ ଆମକୁ ଫାଇନାଲି କିଛି ଜାଗା ମିଳିଯାଇଥିଲା। ଏଇ ବୁଢ଼ା ମଉସା ଜଣକ ଆମକୁ ଜାଗା ଅଳ୍ପ ବହୁତ ଦେଇଥିଲେ, ଯେଉଁଥିରେ ଆମେ ସମସ୍ତେ ବସି କଥା ତ ଏବେ କହୁଥିଲି, ଆଉ ପୁଣି ଥରେ ଦେଖିପାରୁଥିବେ।
ଖାଇବା ଦବାର ସିଷ୍ଟମ ଦେଖନ୍ତୁ।
ଦବାର ସିଷ୍ଟମ ଯେମିତି ଥାଉ, କିନ୍ତୁ ଖାଇବାର ଟେଷ୍ଟଟି ବହୁତ ସୁନ୍ଦର ଥିଲା। ଆପଣମାନେ ତ ଦେଖିପାରୁଥିବେ, ଆଉ ଆମେ ଯେଉଁ ରେଟ୍ରେ ଖାଉଥିଲୁ କାହାକୁ କିଛି କହିବି ହେବ। ତାପରେ ଆମେ ଟିକେ ଖାଇ ପିଇ ସାରି ପୁଣି ବାହାରି ଯାଇଥିଲୁ ପାହାଡ଼ ତଳୁ। ଏତେ ଜଲ୍ଦି ତଳକୁ ଆସିବାର କାରଣ ହେଉଛି ବାପା କହିଲେ, ପଇସା ନେବ ଯଦି ଜଲ୍ଦି ଆସ, ନହେଲେ ମୁଁ ଘରକୁ ଚାଲିବି। ସିନୁ ମ୍ୟାଡ଼ାମ ଆମକୁ ଆଇସ୍କ୍ରିମ୍ ଦେବା ପରେ ଆମେ ପୁଣି ବୁଲିବାକୁ ଚାଲି ଯାଇଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ। ଏତେ ଦୋକାନ ଥିଲା ଯେ ମୁଁ ସବୁ ଦୋକାନ ଭିଡ଼ିଓ କରିପାରିନି, ବାସ୍ କିଛି କିଛି କରି। ତାପରେ ମୁଁ ଟିକେ ଷ୍ଟାଇଲ୍ ମାରି ଭାବୁଥିଲି ଏଇ ବ୍ରେସଲେଟ୍ଟା ନିଜେ ପିନ୍ଧିଦେବି। ଦେଖିଲା ବେଳକୁ ଗଲା। 100 ଥର ଚେଷ୍ଟା କରିବା ପରେ ବି ମୋ ଦ୍ୱାରା ହେଇନଥିଲା। ଧାତ୍। ତାପରେ ଚଗଲି ମ୍ୟାଡ଼ାମ ସାହାଯ୍ୟ କରିବା ପରେ ମୁଁ ସଫଳ ହେଇଯାଇଥିଲି।
ଭାରି ଷ୍ଟାଇଲ ମାରୁଛି।
ଇଏ ହେଉଛି ଆମର ଫେଭରେଟ୍ ଦୋକାନ, ଯେଉଁଟା 5 ଟଙ୍କିଆ ହରେକ ମାଲ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯାଜପୁରର ସବୁଠାରୁ ବଡ଼ ସୁଭଦ୍ରା ଶକ୍ତି ମେଳା ବା ହସ୍ତଶିଳ୍ପ ଷ୍ଟଲ୍ଟା ଏଇଟା ପଡ଼ିଥିଲା। ଘରକୁ ଯିବା ଟାଇମ୍ରେ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼, ବହୁତ ଭିଡ଼ ହେଇଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଆର ବର୍ଷକୁ ଦେଖା ହେବ, ବାଏ।